ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ କଂଗ୍ରେସର ବୟକଟ୍। ନିମନ୍ତ୍ରଣକୁ ସମ୍ମାନର ସହ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। କୁହାଯାଉଛି କି ଅଯୋଧ୍ୟାକୁ ଯିବେ ନାହିଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳର ସଭାପତି ସୋନିଆ ଗାନ୍ଧୀ ଓ ଲୋକସଭା କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ଅନେକ କଂଗ୍ରେସ ନେତା। ଏନେଇ ଏକ ବିବୃତ୍ତି ଜାରି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଅଯୋଧ୍ୟାରେ ରାମ ମନ୍ଦିରକୁ ବିଜେପି ରାଜନୈତିକ ପ୍ରକଳ୍ପ କରିଥିବାରୁ କଂଗ୍ରେସ ଏହାକୁ ପ୍ରତ୍ୟାଖ୍ୟାନ କରିଥିବା କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସବୁଠି ଉତ୍ସବର ମାହୋଲ ଦେଖାଦେଇଛି। ଜାନୁଆରୀ 22ରେ ହେବ ଏହି ଭବ୍ୟ ମନ୍ଦିରର ଉଦ୍ଘାଟନ। ଏଥିରେ ମୁଖ୍ୟ ଅତିଥି ସାଜିବେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ରାମ ମନ୍ଦିରକୁ ନେଇ ଏବେ ଜୋର ଧରିଛି ରାଜନୀତି। କେଉଁ ରାଜନୈତିକ ଦଳ ଆସିବେ ଆଉ କିଏ ଆସିବେନି, ତାକୁ ନେଇ ଚାଲିଛି ନାନା ଚର୍ଚ୍ଚା ଓ ଆଲୋଚନା। ପୂର୍ବରୁ କୁହାଯାଉଥିଲା କି ରାମଲାଲାଙ୍କ ଉତ୍ସବରେ କଂଗ୍ରେସ ନେତାମାନେ ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଏହାରି ଭିତରେ ନାନା କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ କଂଗ୍ରେସ ନେତା ଉପସ୍ଥିତ ରହିବେ ନାହିଁ ବୋଲି ଘୋଷଣା କରିଛନ୍ତି ଜୟରାମ ରମେଶ। ଏହା ପୂର୍ବରୁ ମମତା ବାନାର୍ଜୀଙ୍କ ଟିଏମସି ମଧ୍ୟ ଏହି ଉତ୍ସବକୁ ମନା କରିଦେଇଛି। ସେପଟେ ଆଇଏନଡିଆଇଏ ମେଣ୍ଟରେ ରହିଥିବା ଗୋଟିଏ ପରେ ଗୋଟିଏ ଦଳ ଅଯୋଧ୍ୟା ମହୋତ୍ସବକୁ ବୟକଟ୍ କରୁଥିବାରୁ ଏହା ଆଗାମୀ ନିର୍ବାଚନରେ ଏକ ବଡ଼ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ବିଶାରଦମାନେ ଆକଳନ କରୁଛନ୍ତି। Bureau report, Mobile News 24x7।